ଏନ୍ଏସି ଆକ୍ସନ ମୋଡ୍ରେ ଏବେ କାର୍ଯ୍ୟ ଆରମ୍ଭ କରିଛି। ଟ୍ରେଡ୍ ଲାଇସେନ୍ସ ନଥିବାରୁ ସ୍ୱାଗତ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟକୁ ଆଜି ସିଲ୍ କରିଛି। ଲାଇସେନ୍ସ ପାଇଁ ହୋଟେଲ ମାଲିକଙ୍କୁ ପୂର୍ବରୁ ବହୁବାର ସୂଚନା ଦିଆଯାଇଥିଲା। ସୂଚନା ଅନୁସାରେ, ସଦର ମହକୁମାରେ ରିମୁଳି ଚମ୍ପୁଆ ରାସ୍ତାରେ ଥିବା ହୋଟେଲ ସ୍ୱାଗତ ଏକ ପ୍ରମୁଖ ହୋଟେଲରେ ମାନ୍ୟତା ପାଇଥିବା ବେଳେ ବ୍ୟବସାୟ ପାଇଁ ଆବଶ୍ୟକ ଟ୍ରେଡ୍ ଲାଇସେନ୍ସ କରିନଥିଲା। ଲାଇସେନ୍ସ ପାଇଁ ଏନ୍ଏସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା ମଧ୍ୟ ହୋଟେଲ କର୍ତ୍ତୃପକ୍ଷ ଏଥିପାଇଁ ଦୃଷ୍ଟି ଦେଉନଥିବା ଫଳରେ ଆଜି ମାଜିଷ୍ଟ୍ରେଟ୍ ଚାରୁଲତା ସିଂ ଉପସ୍ଥିତିରେ ଦିନ 12ଟା ବେଳେ ନିର୍ବାହୀ ଅଧିକାରୀ ଗୌରହରି ମହାନ୍ତ ଓ ଚମ୍ପୁଆ ପୋଲିସ ସହାୟତାରେ ଏନ୍ଏସି କର୍ମଚାରୀମାନେ ମୁଖ୍ୟ ଫାଟକରେ ତାଲା ପକାଇ ଉକ୍ତ ହୋଟେଲକୁ ସିଲ୍ କରିଥିଲେ। ଚମ୍ପୁଆରୁ ବୀରେନ ମହାନ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ପିକଅପ୍ ଚାଳକଙ୍କ ମୃତ୍ୟୁ। ଏପରି ଦୁଃଖଦ ଘଟଣା ଘଟିଛି ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାରୁବିଲ ଗ୍ରାମ ନିକଟରେ। ଆଜି ସନ୍ଧ୍ୟା 5 ଘଟିକା ସମୟରେ କେନ୍ଦୁଝର ଜିଲ୍ଲା ମାଛଗଡ଼ ଅଞ୍ଚଳରୁ ଏକ ପିକଅପ୍ ନମ୍ବର OR 11 E 7581 ଯୋଗେ ପଣସ ବୋଝେଇ କରି ଠାକୁରମୁଣ୍ଡା ଅଞ୍ଚଳକୁ ନେଉଥିବା ସମୟରେ ସାରୁବିଲ ନାଳ ନିକଟରେ ଭାରସାମ୍ୟ ହରାଇ ଏକ ଗଛକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ପିକଅପ୍ ଡ୍ରାଇଭର ସିପୁନ ମହାନ୍ତଙ୍କ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ତେବେ ଡ୍ରାଇଭର ବର୍ତ୍ତମାନ ବି ସେଠାରେ ଚାପି ହୋଇ ରହିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚିଲିକାରୁ ଘେରି ମୁକ୍ତ କରିବା ପାଇଁ ଆଗେଇ ଆସିଲେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଆଜି ସକାଳୁ ଚିଲିକା ବ୍ଲକ ହାଟ ବରଡ଼ି ଗ୍ରାମ ଜେଟିଠାରୁ ଆରମ୍ଭ ହୋଇଛି ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପ୍ରକ୍ରିୟା। ଚିଙ୍ଗୁଡ଼ି ଘେରି ଯୋଗୁଁ ଚିଲିକାର ସୌନ୍ଦର୍ଯ୍ୟ ଓ ଗାରିମା ନଷ୍ଟ କରୁଥିବା ଚିଙ୍ଗୁଡ଼ି ମାଫିଆମାନେ ରାତାରାତି ଚିଲିକା ହ୍ରଦ ମଧ୍ୟରେ ଏକର ଏକର ଜାଗାରେ ଜାଲ ବିଛାଇ ଘେରି ସୃଷ୍ଟି କରୁଛନ୍ତି, ଯାହା ବେଆଇନ ଅଟେ। ବାରମ୍ବାର ଏହି ଉଚ୍ଛେଦ ପ୍ରକ୍ରିୟା ହୋଇଥିଲେ ମଧ୍ୟ ଚିଙ୍ଗୁଡ଼ି ମାଫିଆମାନଙ୍କର ମନମାନି ଆଗରେ ହାର ମାନିଛି ପ୍ରଶାସନ। ବର୍ତ୍ତମାନ ଘେରି ଉଚ୍ଛେଦ ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିବା ବେଳେ ସେଠାରେ ଖୋର୍ଦ୍ଧା ଜିଲ୍ଲା ଉପଜିଲ୍ଲାପାଳ ଅଶୋକ ବେଉରିଆ, ଚିଲିକା ତହସିଲଦାର ପୂର୍ଣ୍ଣ ମହାପାତ୍ର, ଏସ୍ଡିପିଓ ବାଲୁଗାଁ ମାନସ ରଞ୍ଜନ ବାରିକ, ଟାଙ୍ଗୀ ଥାନା ଆଇଆଇସି ସରୋଜ କୁମାର ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ଚିଲିକା ମଧ୍ୟରୁ ଘେରି ଉଚ୍ଛେଦ କରାଯାଇଛି। ବାରମ୍ବାର ଏହିଭଳି ମାଫିଆମାନଙ୍କର ମନମାନି ଚାଲିଥିବାରୁ ପ୍ରଶାସନ କଡ଼ା ପଦକ୍ଷେପ ନେବା ଉଚିତ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଜି ମୋଟ 17 ଏକର ଜାଲ ଘେରି ହାଟବରଡ଼ି ଓ ନିମାଣି ଅଞ୍ଚଳରୁ ଉଚ୍ଛେଦ କରାଯାଇଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।